ସମସ୍ତଙ୍କୁ ନମସ୍କାର। ଆଜି ଆମେ ଗୋଟିଏ ନୂତନ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲେ, ତୁମର ତ ପରୀକ୍ଷା ପ୍ରଥମରୁ ଅଷ୍ଟମ ଦଶମ ଶ୍ରେଣୀ ଯାଏ ପରୀକ୍ଷା ଆମର ସରିଯାଇଛି। ତେଣୁ ଏ ବର୍ଷ 2026 ମସିହା ଠାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବହି ବଦଳି ଯାଇଛି। ତେଣୁ ନୂଆ ବହି ସ୍କୁଲକୁ ଆସିଯାଇଛି। ତେଣୁ କେଉଁ କେଉଁ ନୂଆ ବହି ପଢ଼ିବ, ତାହା ଆମେ ଡିଟେଲ୍ସ ଉପରେ ଆଲୋଚନା କରିବା, ଦେଖିବା ଚାଲନ୍ତୁ। ଏହା ପୂର୍ବରୁ ଗୋଟେ ବିଶେଷ ସୂଚନା। ଆପଣମାନେ ଦେଖନ୍ତୁ, ଆପଣମାନେ ଯଦି ପଞ୍ଚମ ଶ୍ରେଣୀରେ ଯେଉଁ ପିଲାମାନେ ଏ ବର୍ଷ ପଢ଼ିବେ, ସେମାନଙ୍କ ପାଇଁ ଗୋଟିଏ ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ନବୋଦୟ ଏଣ୍ଟ୍ରାନ୍ସ ପାଇଁ ଆମେ ପ୍ରିପାରେସନ୍ କରିବୁ ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟରେ ବର୍ଷକ ସାରା। ତେଣୁ ଯେଉଁ ପିଲାମାନେ ନବୋଦୟ ପରୀକ୍ଷା 2027ରେ ଦେବେ, ସେମାନଙ୍କ ପାଇଁ ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିବ। ସବସ୍କ୍ରାଇବ୍ କଲେ ଆମେ ଏପ୍ରିଲ 1ରୁ ଆମର ନୂତନ ବ୍ୟାଚ୍ ଚାଲୁ ହେଉଛି, ତେଣୁ ଦେଖିପାରିବ। ତେଣୁ ଡେରି ନକରି ଚାଲନ୍ତୁ ଆମେ ଆଗେ ଯିବା। ଆମର ଯେଉଁ ଟପିକ୍ ଥିଲା ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବହି, ଚାଲନ୍ତୁ। ଚାଲନ୍ତୁ ପିଲା, ଗୋଟେ ମିନିଟ୍। ପ୍ରଥମ ଶ୍ରେଣୀ ବହି ଦେଖନ୍ତୁ। ପ୍ରଥମ ଶ୍ରେଣୀର ଦୁଇଟି ବହି, ଗୋଟେ ହେଉଛି ଗଣିତ ଖେଳ। ଦେଖ, ପ୍ରଥମ ଅଧ୍ୟାୟ, ଏଇଟା ନୂଆ ବହି ଆସିଛି, ଗଣିତ ଖେଳ ପ୍ରଥମ ଶ୍ରେଣୀ। ଦେଖ, ମୁଦ୍ରଣ ବର୍ଷ 2026। ଏଇଟା ନୂଆ ବହି ଆସିଛି ପ୍ରଥମ ଶ୍ରେଣୀର। ଚାଲନ୍ତୁ ଟିକେ ଦେଖିନେବା ସେ ବହି ବିଷୟରେ। ମୁଁ ଏଇଭଳି ତୁମମାନଙ୍କୁ ଦେଖାଉଛି, ତମେ ଦେଖ। ସୂଚୀପତ୍ର ଦେଖ, ପାଠର ନାମ ଦେଖ, 1 ନମ୍ବର ବୁଲବୁଲି ବିଲେଇ ଖୋଜିବା। ଏଇଟା ଗଣିତ ଖେଳଟା, ଗଣିତ ଏଇସବୁ ବିଷୟ ତମେ ପଢ଼ିବ, ଏଇସବୁ ବିଷୟ। ଆଉ ପ୍ରଥମ ଶ୍ରେଣୀର ଆଉ ଗୋଟେ ଝୁଲଣ 1 ଦେଖ, ଝୁଲଣ 1 କିପରି ଦେଖ, ଝୁଲଣ 1ଟି ଏଇଭଳି। ସୂଚୀପତ୍ର ଦେଖିଦେଉଛି, ଦେଖ କ'ଣ କ'ଣ ବିଷୟ ଅଛି ସୂଚୀପତ୍ର। ଆସ ଚିତ୍ର ଦେଖି କଥା ହେବା, ଚକୁଳି କଲା ଚେଁ ଚେଁ, ଏଇ ପାଠ ସବୁ ହେଲା। ଏଇଟା ପ୍ରଥମ ଶ୍ରେଣୀର। ଆଉ ଦ୍ୱିତୀୟ ଶ୍ରେଣୀର ଚାଲ ଦେଖିବା, ମଜାରେ ମଜାରେ ଗଣିତ। ଦେଖ, ମଜାରେ ମଜାରେ ଗଣିତ। ଏଇସବୁ ଦେଖ। ଆଉ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସବୁ ସାଙ୍ଗମାନଙ୍କୁ ସେୟାର କରିବ, ସେମାନେ ଆମ ଚ୍ୟାନେଲରେ ଯେଭଳି ପାଠ ପଢ଼ିପାରିବେ।
ବିଶେଷ ସୂଚନା, ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀ 2027ରେ ନବୋଦୟ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆମେ ନେଇ ଆସିଛୁ। ଆମର ଏଇ ଚ୍ୟାନେଲ୍ ଶଙ୍କର ସାର୍ ଓଡ଼ିଆରେ ଆମେ ବର୍ଷ ତମାମ ଫ୍ରି ଅଫ୍ କୋଷ୍ଟରେ ଆମେ ଏପ୍ରିଲ 1 ପାଖରୁ ନବୋଦୟର ସବୁ ସିଲାବସ୍ କଭର୍ କରିବୁ ପରୀକ୍ଷା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ। କେବଳ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ତୁମେ ଫ୍ରିରେ ଦେଖିପାରିବ। ମନେ ରଖନ୍ତୁ, ଏପ୍ରିଲ 1, 2026 ଠାରୁ ଆମର କ୍ଲାସ୍ ଷ୍ଟାର୍ଟ ହେବ ନବୋଦୟର ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ। ଏଇଟା ଦ୍ୱିତୀୟ ଶ୍ରେଣୀ ଗଲା ଗଣିତ। ତାପରେ ଝୁଲଣ 1, ଝୁଲଣ 2। ଦେଖ, ଏଇଟା ଦ୍ୱିତୀୟ ଶ୍ରେଣୀ ଝୁଲଣ 2। ଏ ବହି ଗୁଡ଼ା ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୁଁ ଧୀରେ ଧୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବହି ଦେଖେଇବି, ଷଷ୍ଠ ସପ୍ତମ ବି ଦେଖିବା। ଦେଖ, ପ୍ରଥମ ଭାଗ ପରିବାର। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅ ଜଲ୍ଦି ଜଲ୍ଦି, ଫଟାଫଟ ପିଲାମାନେ ସବସ୍କ୍ରାଇବ୍ କରିଦିଅ। ଆମେ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଆଣିବୁ, ତା ସର୍ବପ୍ରଥମେ ତୁମେମାନେ ଦେଖିପାରିବ। ଆଉ ପଞ୍ଚମ ଶ୍ରେଣୀ ପିଲାମାନେ, ଆମର ନବୋଦୟ ପରୀକ୍ଷା ଯେଉଁମାନେ ଦେବେ 2027ରେ, ସେମାନଙ୍କ ପାଇଁ ଖୁସି ଖବର ନେଇ ଆସିଛୁ। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ସାର୍ ଓଡ଼ିଆରେ ଆମେ ବର୍ଷ ତମାମ ଫ୍ରିରେ ସବୁ ପାଠ ପଢ଼ାଇବୁ ନବୋଦୟ କ୍ଲାସ୍ ପାଇଁ, ଏପ୍ରିଲ 1ରୁ। ମନେ ରଖ ପିଲେ। ଏଇଟା ଦ୍ୱିତୀୟ ଶ୍ରେଣୀର ଗଲା। ତୃତୀୟ ଶ୍ରେଣୀର ଦେଖିବା, କ୍ଲାସ୍ 3, ଓଡ଼ିଆ ଭାଷା ମହକ। ଦେଖ, ଏଇଟା ତୃତୀୟ ଶ୍ରେଣୀ ଭାଷା ମହକ, ନୂଆ ବହି ପିଲେ, ଏଇଟା ସବୁ ନୂଆ ବହି। ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅ ପିଲେ। ସବସ୍କ୍ରାଇବ୍ କରିଦେଲେ ଆମେ ଯେଉଁ ସବୁ ନୂଆ ଭିଡ଼ିଓ ଆଣିବୁ, ତାହା ପ୍ରଥମେ ତୁମେମାନେ ଦେଖିପାରିବ। ଆଉ ପଞ୍ଚମ ଶ୍ରେଣୀ ପିଲାମାନେ ଯେଉଁମାନେ ଏଇ ବର୍ଷ ଉଠିଲ ପଞ୍ଚମ ଶ୍ରେଣୀ, ସେମାନଙ୍କ ପାଇଁ ଖୁସି ଖବର ତ ଆମେ ନେଇ ଆସିଛୁ। ପଞ୍ଚମ ଶ୍ରେଣୀ ନବୋଦୟ ପରୀକ୍ଷା ପାଇଁ ଆମେ ପ୍ରିପାରେସନ୍ ସବୁ ମାଗଣାରେ କରିବୁ ଆମର ଏଇ ଶଙ୍କର ସାର୍ ଓଡ଼ିଆ ୟୁଟ୍ୟୁବ୍ ମାଧ୍ୟମରେ। ତେଣୁ ସବସ୍କ୍ରାଇବ୍ ଫଟାଫଟ ପିଲାମାନେ କରିଦିଅ। ଯଦି ସବସ୍କ୍ରାଇବ୍ କରିବ, ତୁମେ ମାଗଣାରେ ପାଠ ପଢ଼ିପାରିବ। ଦେଖ, ଆଉ ଗୋଟିଏ ବହି ଦେଖିବା, ତୃତୀୟ ଶ୍ରେଣୀର ଭାଷା ମହକ। ଭାଷା ମହକ ଗଲା, ଇଂଲିଶ ପଲ୍ଲବୀ, ତୃତୀୟ ଶ୍ରେଣୀ ଇଂଲିଶ ଦେଖ। ଏଗୁଡ଼ା ସବୁ ତୃତୀୟ ଶ୍ରେଣୀ ଇଂଲିଶ ପିଲେ। ନବୋଦୟର ସିଲାବସ୍ ଆମେ ଖୁବ୍ ଜଲ୍ଦି ନେଇ ଆସୁଛୁ। ଏପ୍ରିଲ 1, 2026 ମସିହାରୁ, ଏପ୍ରିଲ 1ରୁ ଷ୍ଟାର୍ଟ ହେବ ପରୀକ୍ଷା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ ପିଲେ ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବୁ। ତେଣୁ ଆପଣମାନେ ଫଟାଫଟ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ। ଆଜି କେତେ 25 ତାରିଖ ହେଇଗଲା, ବାସ୍ ଆଉ କେତେ ଦିନ, 6-7 ଦିନ ପରେ ଷ୍ଟାର୍ଟ ହେଇଯିବ 1 ତାରିଖ। ଆମେ ନବୋଦୟର ସବୁ ସିଲାବସ୍ ଡିଜାଇନ୍ କରିଛୁ। ନବୋଦୟ ନିଶ୍ଚିନ୍ତ ତୁମେ କ୍ରାକ୍ କରିବ ଯଦି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତୁମେ ଦେଖିବ ରେଗୁଲାର ବେସିକ୍ରେ। ତୃତୀୟ ଶ୍ରେଣୀ ଗଲା ଇଂଲିଶ। ଗଣିତ ଦେଖ, ଗଣିତ ମେଳା, ଏଟା ତୃତୀୟ ଶ୍ରେଣୀ ଗଣିତ। ନୂଆ ବହି ସବୁ ଏଗୁଡ଼ା। ତୁମର ସବୁ ପୁରୁଣା ବହି ଗତ ବର୍ଷ ଯାହା ଥିଲା ଏଟା ବଦଳି ଯାଇ ସବୁ। ଏଟା ସବୁ ନୂଆ ବହି ଗଣିତର ତୃତୀୟ ଶ୍ରେଣୀ ପିଲା। ଚାଲନ୍ତୁ ଆଉ ଗୋଟେ ବିଷୟ କ'ଣ ଦେଖିବା। ଏଇଭଳି ଦେଖ, ବିଚିତ୍ର ଆମ ପୃଥିବୀ, ଏଇଟା ଗୋଟେ ନୂଆ ବହି ସାମାଜିକ ବିଜ୍ଞାନ ତୃତୀୟ ଶ୍ରେଣୀର। ଆର୍ଟ ଏଜୁକେସନ୍ ଗୋଟିଏ ନୂଆ ଆସିଛି, ଇନ୍ଦ୍ରଧନୁ। ଦେଖ, ଏଇଟା ସମ୍ପୂର୍ଣ୍ଣ ନୂଆ, ଆଗରୁ ବି ଏଗୁଡ଼ା ଗତ ବର୍ଷ ନଥିଲା, ଏଇଟା ନୂଆ ଆସିଛି ଇନ୍ଦ୍ରଧନୁ। ଦେଖ ପିଲେ, ଏଇଟା ଇନ୍ଦ୍ରଧନୁ। ଏଇଟା ଆର୍ଟ ଏଜୁକେସନ୍। ଆଉ ଗୋଟେ ଖେଳ ଓ ଯୁଗ, ଏଇଟା ବି ଗୋଟେ ନୂଆ ମଧ୍ୟ, ଖେଳ ଓ ଯୁଗ। ଦେଖନ୍ତୁ, ନା ସବୁ ନୂଆ ବହି। ଚାଲନ୍ତୁ ଚତୁର୍ଥ ଶ୍ରେଣୀ ବହି ଗୁଡ଼ା ଦେଖିବା। ଚତୁର୍ଥ ଶ୍ରେଣୀ ଦେଖ, ଚତୁର୍ଥ ଶ୍ରେଣୀରେ ଦେଖ କ'ଣ କ'ଣ ବହି ଅଛି। ଗଣିତ ମେଳା, ଇଂଲିଶ ପଲ୍ଲବୀ, ଆଉ ଆମର EVS ଆମ ବିଚିତ୍ର ବିଶ୍ୱ, ଆଉ ଇନ୍ଦ୍ରଧନୁ, ଆଉ ଖେଳ ଓ ଯୁଗ। ଦେଖ, ଗୋଟେ ଗୋଟେ ବିଷୟ ଆମେ ଦେଖିନେବା। ଦେଖ, ଗଣିତ ମେଳା ଦେଖ, ଏଇଟା ଚତୁର୍ଥ ଶ୍ରେଣୀର ପିଲେ, ଗଣିତ ମେଳା ଚତୁର୍ଥ ଶ୍ରେଣୀ, ଏଇ ବର୍ଷିକା 2026ର ନୂଆ ବହି। ଦେଖ, ସୂଚୀପତ୍ର ଦେଖିନିଅ। ଏଗୁଡ଼ା ସବୁ ଚତୁର୍ଥ ଶ୍ରେଣୀର ପିଲେ। ଦେଖ, ଆଉ ଗୋଟେ ଦେଖିବା, ଚତୁର୍ଥ ଶ୍ରେଣୀ ଇଂଲିଶ ଦେଖିବା, ଇଂଲିଶ ପଲ୍ଲବୀ। ସୂଚୀପତ୍ର ଦେଖିନିଅ, ଏସବୁ ବିଷୟ ଗୁଡ଼ା ତୁମର। ଦେଖିଲ ପିଲେ, ଏସବୁ ନୂଆ ବହି ଅଛି। ତେଣୁ ଆପଣମାନେ ଚାଲନ୍ତୁ, ଆମେ ଆଉ ଗୋଟେ ବିଷୟ ମୁଁ ତୁମକୁ ଦେଖାଉଛି। ବିଶେଷ ସୂଚନା ପିଲେ, ଦେଖ, ନବୋଦୟ 2027 ବ୍ୟାଚ୍, 2027 ବ୍ୟାଚ୍, ନ୍ୟୁ ବ୍ୟାଚ୍ ଆରମ୍ଭ ହେବ ଆମର 1 ଏପ୍ରିଲ 2027 ପାଖରୁ ପରୀକ୍ଷା ସରିବା ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ସାର୍ ଓଡ଼ିଆରେ ଏଇ ନବୋଦୟର ବ୍ୟାଚ୍ ଯେଉଁ ପିଲାମାନେ ଦେଖିବାକୁ ଚାହୁଁଛନ୍ତି, ଫ୍ରିରେ, ସମ୍ପୂର୍ଣ୍ଣ ମାଗଣାରେ ବର୍ଷ ତମାମ ଆମେ ନବୋଦୟର ସବୁ ସିଲାବସ୍ କଭର୍ କରିବୁ। ହେଲେ ସେଥିପାଇଁ ଏଇ ଚ୍ୟାନେଲ୍ଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅ। ଆମର ୟାପରେ ମୁଁ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଦେବି, ସେଇ ଗ୍ରୁପ୍ ମାଧ୍ୟମରେ ଆପଣମାନଙ୍କୁ।